ଅଭିନେତ୍ରୀ ରିୟାଙ୍କ ପାଇଁ ଏବେ ଆହୁରି ବଢ଼ିଲା ଅଡୁଆ। ଡିସିପିଙ୍କୁ ନୋଟିସ୍ କଲେ ଶିଶୁ ସୁରକ୍ଷା ଅଧିକାର କମିଶନ। ଅଭିଯୋଗ କରିଥିଲେ ଯୁବତୀ, ତାଲା ମାରି ପିଟୁଥିଲେ ରିୟା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେବେ ପୁରା ରିପୋର୍ଟ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଭଳିଆ ଟର୍ଚର କରିଛନ୍ତି ଆମର ବର୍ଷା ଦିଦିଙ୍କୁ, ଯେଭଳିଆ ଟର୍ଚର କରିଛନ୍ତି ତାଙ୍କୁ, ଆଜି ପର୍ଯ୍ୟନ୍ତ କିଛି ବି ଡିସିସନ୍ ନିଆ ଯାଇନାହିଁ। ତ ଖାଲି ନ୍ୟୁଜ୍ର ଆପଣମାନେ ଦେଖୁଥିବେ, ମୁଁ ବି ନ୍ୟୁଜ୍ରେ ଦେଖୁଛି, ଖାଲି ତ ନ୍ୟୁଜ୍ରେ ହିଁ ଦେଖାଯାଉଛି। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଯାଇନାହାନ୍ତି ବି କୌଣସି ଜେଲ୍ କି ଏତେ ପର୍ଯ୍ୟନ୍ତ କୋର୍ଟ କଚେରୀ କେହି କିଣିକି ଯାଇନାହାନ୍ତି। ଆଉ ଓଡ଼ିଶାର ନୂଆ ବିଜେପି ସରକାର ଯେଉଁ ମୋହନ ମାଝୀଙ୍କୁ ଯେ ସରକାର ବନେଇଥିଲେ, ସିଏ ବି ଏତେ ପର୍ଯ୍ୟନ୍ତ କିଛି ଡିସିସନ୍ ନେବାର ଆମେ ଏତେ ପର୍ଯ୍ୟନ୍ତ ଶୁଣିନି। ସେ ତ ବହୁତ କିଛି କରୁଥିଲେ, କହୁଥିଲେ କି ଆମେ ବହୁତ କିଛି କରିବା ଆଉ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ତ ଏଠି କହିବାର ଇଚ୍ଛା ଅଛି ଯେ ମୋହନ ମାଝୀ ଏସବୁ କଥାକୁ କାହିଁକି ଖୋଲିକି କାହିଁକି କହୁନାହାନ୍ତି? ଅନ୍ୟାୟ ତାଙ୍କୁ କ'ଣ ଦେଖାଯାଉନି କିଏ କ'ଣ କରୁଛୁ ନା କରୁଛୁ ନା ମୋହନ ମାଝୀ ଜାଣି ଶୁଣିକି ଚୁପ୍ ଅଛନ୍ତି? ତ ଏଇ ଭିଡ଼ିଓର ଆମେ ଟିକେ ଦେଖିବା। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ପୁରା ଭିଡ଼ିଓର ଜାଣିବା ଆଉ ମୋହନ ମାଝୀ ଆଉ ରିୟାଙ୍କ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ।
ଆମେ ବ୍ୟାଚଲର।
ତ ଆପଣମାନେ ଜାଣିଥିବେ କି ରିୟାଙ୍କ ଘର କାମ କରୁଥିଲେ ଆମର ବର୍ଷା ଭଉଣୀ। ଯେହେତୁ ଆଦିବାସୀ ଅଞ୍ଚଳରୁ ସେ ଆସିଥିଲେ, ବହୁତ ଗରିବ ଘର ଥିଲେ। ତ ସେ ବହୁତ କଷ୍ଟ କରିକି ଯାହା ବି ହଉ ଥିଲେ, ଦେଢ଼ ବର୍ଷ ହେଇଯିବ। ତାଙ୍କ ଭଉଣୀ ବି ଦେଖୁଛନ୍ତି କିଭଳିଆ କଥା କହିଲେ କି ଭାବିଥିଲେ କି ତାଙ୍କ ଦେଢ଼ ବର୍ଷର ଯେଉଁ ପଇସା ଦେଇନଥିଲେ, ସେ ପଇସା ସାୟଦ ଯିବା ଟାଇମ୍ରେ ସେ ଦେବେ। ଯେତେବେଳେ ଏମାନେ ଯିବା ପାଇଁ, ଯେତିକିବେଳେ ଭଉଣୀଟି ବାହାରିଲେ ଯିବା ପାଇଁ ତାଙ୍କ ଘରକୁ, ମାନେ ଦେଢ଼ ବର୍ଷର ପଇସା ନେବା ପାଇଁ ଚାହିଁଲେ, ତାଙ୍କୁ ବୋତଲ ଭାଙ୍ଗିକି ମାଡ଼ ହେଲା ଆଉ ତାଙ୍କୁ ଯନ୍ତ୍ରଣା ବହୁତ କଷ୍ଟ ଦେଲେ, ତାଙ୍କୁ ଚାବି ପକେଇକି ରଖିଲେ, ବହୁତ ପିଟିଲେ, ସବୁ କିଛି କଲେ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ସରକାର ଯେହେତୁ ମୋହନ ମାଝୀ ମାନେ ଓଡ଼ିଶାର ବନେଇଛନ୍ତି ସମସ୍ତେ ମିଶିକି, ତ ସେ ତାଙ୍କ ମୁହଁରେ ଏତେ ପର୍ଯ୍ୟନ୍ତ କିଛି ବି ଆବାଜ ଆସିନାହିଁ। କାହିଁକି ବା ଆସିବ? କାହିଁକି ନା ଆସିନାହିଁ ଏଇଥିପାଇଁ, କାହିଁକିନା ତାଙ୍କ ପାଖରେ ପଇସା ଅଛି। ମୋହନ ମାଝୀ ଏସବୁ ଆଖିକି ଦେଖାଯାଉନି। ଏତେ ବଡ଼ ବଡ଼ ନ୍ୟୁଜ୍, ଏତେ ବଡ଼ ବଡ଼ କଣ୍ଟେଣ୍ଟ ସବୁ ବାହାରିଲେଣି, ସମସ୍ତେ ଅଭିଯୋଗ କଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋହନ ମାଝୀ ଯୋଗୁଁ ଓଡ଼ିଶାର ବିଜେପି ସରକାର, ଓଡ଼ିଶାକୁ ସରକାର, ଓଡ଼ିଶା ସରକାର ଯିଏ, ସିଏ ଏତେ ପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ କି ଏତେ ପର୍ଯ୍ୟନ୍ତ ସିଏ ବି ବାହାରୁ ନାହିଁ। ତମେ ଏଇଠୁ ବୁଝିପାର କି ଓଡ଼ିଶା ସରକାର ଆଙ୍କୁ କ'ଣ ଦେଖିକି ବନେଇଲା ସରକାର। ଯେହେତୁ ଗୋଟେ ଗରିବ ଝିଅ ନାଁରେ ଏମିତି ଭାବରେ ହେଉଛୁ, ଯେଉଁଠି ପୁଲିସ ଆଉ ସବୁ ବଡ଼ ବଡ଼ ନେତା ମନ୍ତ୍ରୀ କିଛି ବି କରିପାରୁନାହାନ୍ତି। ଆଉ ଫାଇଦା କ'ଣ ଏଭଳିଆ ସରକାର ରଖିକି ଓଡ଼ିଶାର? ଆଠୁ ଭଲ ତ ଆମ ଗାଁର ଯେଉଁ ଛେଳି ଗୋରୁ ଚରଉଛନ୍ତି, ତାଙ୍କମାନଙ୍କୁ ସରକାର ରଖିଥିନେ ସାୟଦ ସେ କିଛି ଗୋଟେ କରିପାରିଥାନ୍ତେ। ଏଇ ଯେଉଁ ଚାଲୁନି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ କାମ କରିକି, ଯେଉଁ ନାଚି ଫାଚିକି ଟିକେ ହନ୍ତି ଦେଖେଇ ଦେଇକି, ଯେଉଁ ନାଚିକି ଏନ୍ଜୟ କରିକି ଯେଉଁ ଛାଡ଼ୁଛନ୍ତି ନା, ସେଇଟା କମ୍ ସେ କମ୍ ବନ୍ଦ ହେଇଯିବ। ବୁଝିପାରୁଛ ନା? ଖାଲି ମଦ ବନ୍ଦ କରିଦେଲେ ଓଡ଼ିଶାରେ କିଛି ହେଇଯିବ? ହଁ, ମଦ ବନ୍ଦ କରିଦେଲେ କିଛି ଗରିବ ଲୋକଙ୍କ ପାଇଁ ବା କମିଯିବ, ସାହାଯ୍ୟ କିଛି ବଢ଼ିଯିବ, କିନ୍ତୁ ଆଉ ବାକି କିସ ହେବ? ଆଉ କିଛି ହେବ ନାହିଁ। ହେଲା, ଏଇଟା ଓଡ଼ିଶା ଭଲ ପାଇବା ପାଇଁ ମଦ ବନ୍ଦ ହେଲା, ଆଉ କିଛି ନୁହେଁ। ଖାଲି ମଦ ବନ୍ଦ କରିଦେଲେ, ମଦ ବନ୍ଦ ସରିଲା ପରେ ଆଉ କ'ଣ କରିଛନ୍ତି ଓଡ଼ିଶାର? ଖାଲି ମଦ ବନ୍ଦ କରିଦେଲେ, ଆଉ ତ କିଛି କରିପାରିନି ନା। ତାଠୁ ଅପେକ୍ଷା ତ ନ କରିଥାନ୍ତା କି ନ କରିଥାନ୍ତା। ଏଇଠୁ ବୁଝିପାରୁଥିବେ କି ବିଜେପି ସରକାର ଆଗକୁ କ'ଣ କରିପାରିବ। ବୁଝିପାରୁଛ ନା? ମୋତେ ତ ଲାଗୁଛି ବିଜେପି ସରକାର ସାୟଦ ଏଭଳିଆ ମୁଖ୍ୟମନ୍ତ୍ରୀ କି ରଖିକି ଭୁଲ କଲା। ମୋ ଭାଇ ଗ୍ୟାରେଣ୍ଟି ଦେଉଛି। ଖାଲି ମଦ ବନ୍ଦ କରିଦେନେ ଆଉ କ'ଣ? ଗରିବ ଲୋକକୁ କିଛି ସାହାଯ୍ୟ କରିଦେଇ ଭିଡ଼ିଓ ବନେଇଦେନେ କିଛି ହେବନି କିଛି। ଏଇ ଯେଉଁ ଗରିବ ଝିଅଟା ଯେଉଁ ବର୍ଷା, ଯେଉଁ ମାନେ ତାକୁ ଯେଉଁ ଭଳିଆ ଟର୍ଚର କରାଯାଇଛି, ଏତେ ପର୍ଯ୍ୟନ୍ତ କିଛି ଡିସିସନ୍ ନିଆଯାଇନି। କାହିଁକି ନିଆଯାଇନି? ବୁଝିପାରୁଥିବେ ଏଇଠୁ ମୋହନ ମାଝୀ କି କାହିଁକି କଲେଣି। ଯେଉଁ ଝିଅକୁ ଖରାପ କୁହାଯାଉଥିଲା, ଯେଉଁ ଝିଅକୁ ଓଡ଼ିଶାର ନାଁ ବଦନାମ ପାଇଁ ଓଡ଼ିଶାକୁ ସେ କୌଣସି ଜାଗାକୁ ଗଲେ ବି ତାକୁ ହଟା ଦିଆହେଉଥିଲା, ସେହି ଝିଅ ହିଁ ବାହାରିଲା, ନିଶା ମହାରଣା। ଆଉ କିଏ ବାହାରିଲା? ଆଉ ତ କେହି ବାହାରିଲେ ନାହିଁ। କାହିଁକିନା ସମସ୍ତେ ଦେଖିଲେ କି ରିୟା ଗୋଟେ ଷ୍ଟାର କହିତନି, ସେ ଫିଲ୍ମ ଇଣ୍ଡଷ୍ଟ୍ରିର କାମ କରିଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, ସେଥିପାଇଁ ଲଢ଼ିଲେନି କାହିଁ ତା ସାଥିର। କିନ୍ତୁ ଏତେ ପର୍ଯ୍ୟନ୍ତ ଭାବୁଥାଅ, ଏତେ ସବୁ ହେଇଗଲା ପରେ ବି ଏତେ ପର୍ଯ୍ୟନ୍ତ କିଛି ବି ଡିସିସନ୍ ନିଆଯାଉନି। ଖାଲି କୁହାଯାଉଛି କି ପୁଲିସ ଭାଇ ଆମର, ଡିସିପି ଆମର ପଚାରିବା ପାଇଁ ଯାଉଛନ୍ତି, ପଚାରିବେ, କିଛି ଦିନ ଯାଉ, ଆଉ ତାଙ୍କୁ ନୋଟିସ୍ ପଠା ହେଇଛି, ସେ କାଲି କୋର୍ଟର ଆସିକି ଦ୍ୱାରସ୍ଥ ହେବେ। ମାନେ ଏସବୁ କିସ ମଜାକ ଚାଲିଛି ନା ଏଠି କବାଡ଼ି ଖେଳ ଚାଲିଛି ନା ମ୍ୟାଚ୍ ଚାଲିଛି, ଡ୍ର ହେଇଯାଇଛି, ପଛରେ ଦେଖାଯିବ? ମାନେ କ'ଣ ଚାଲିଛି ଏଠି? ଖେଳ ଗୋଟେ କରିଦେଇଛନ୍ତି। ମାନେ ଏଇଠୁ ଆପଣମାନେ ବୁଝିପାରୁଥିବେ କି କେ ଭଳିଆ ଲୋକଙ୍କୁ କେ ଭଳିଆ ଚୁତିଆ ବନାଉଛନ୍ତି। ଆଉ ନ୍ୟୁଜ୍ ଭାଇମାନଙ୍କୁ ତ ମାନତେ ପଡ଼ିବ, କାହିଁକିନା ସେ ଟିକି ଟିକି ନ୍ୟୁଜ୍ ଯଦି ଭୁଲ ଥିବ ନା, ସେ ଗଣି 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 ସତ କରିଦେବେ, ବୁଝିପାରୁଛ ନା? ଏଇ ପଛେ ରିୟାଙ୍କୁ ନୋଟିସ୍ ପଠା ହେଇଛି ନ ପଠାଯାଇଛି ତ ଆମେ ତ ଜାଣିନି କ୍ଲିୟର, କିନ୍ତୁ ଏଠି ମିଡ଼ିଆ ମାନେ କହୁଛନ୍ତି କି ନୋଟିସ୍ ପଠାଯାଇଛି, ରିୟାଙ୍କୁ ଜେଲ୍ ହେଇଯାଇପାରେ। ମାନେ ଜେଲ୍ ହେଇଯାଇପାରେ, ହେଇନାହିଁ ଏତେ ମନେ ବୁଝିପାରୁଥିବ, ହେଇଯାଇପାରେ। ଆଉ ଅଧେ ଅଧେ ନ୍ୟୁଜ୍ ତ ଜଣାପଡ଼ୁଛି, ଅଧେ ଅଧେ ନ୍ୟୁଜ୍ରେ ଦେଖାଯାଉଛି କି ରିୟା ଏତେ ମତେ ଜେଲ୍ରେ କଟୁଛନ୍ତି, ରିୟା ଏତେ ମତେ ଜେଲ୍ରେ ଅଛି, ମାନେ ବହୁତ କିଛି ନ୍ୟୁଜ୍ ଦେଖାଉଛୁ, କିନ୍ତୁ କୌଣସି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ସତ ଦେଖେଇ ନାହିଁ। ହଁ, ତ ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ବି ବିଶ୍ୱାସ କରନ୍ତୁନି। ଯଦି ବିଶ୍ୱାସ କରିବେ, ଚୁତିଆ ବନିବା ଆଉ କ'ଣ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ ଯେ ଓଡ଼ିଶାର ସରକାର ବିଜେପି ସରକାର ମୋହନ ମାଝୀ, ଯିଏକି ଗରିବ ଲୋକଙ୍କ ଦୁଃଖଙ୍କ କଥା ଶୁଣିବେ, କିନ୍ତୁ ଏବେ କ'ଣ ହେଲା? ଏବେ କାହିଁ ଗରିବ ଦୁଃଖ କଥା କାହିଁ ଶୁଣୁନାହାନ୍ତି? ବର୍ଷାଙ୍କ ଦୁଃଖ କଥା କାହିଁ ଶୁଣୁନାହାନ୍ତି? କାହିଁ ଏତେ ମାନେ ଡିସିସନ୍ ନେଉନାହାନ୍ତି? କାହିଁ ଏତେ ମାନେ ବାହାରୁ ନାହାନ୍ତି, କିଛି କହୁନାହାନ୍ତି କାହିଁକି? କାହିଁକି ନା ସେ ଯେଉଁ ରିୟା, ତା ପାଖରେ ବହୁତ ପଇସା ଅଛି। ସେ ବହୁତ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର, ରଜ କୁଇନ୍ର ସବୁ କିଛି କାମ କରୁଛି, ତା ପାଖରେ ଢେର ପଇସା ଅଛି। ସେଥିପାଇଁ ତା ପାଇଁ ଡିସିସନ୍ ନିଆଯାଉନି, ସେଥିପାଇଁ କଥା ଚାପି ଦିଆହେଉଛି। ନ୍ୟୁଜ୍ ବାଲା ତ ଯାହା ହଉ ପଛେ, ନ୍ୟୁଜ୍ ବାଲା କିଛି ନ କରୁନି ପଛେ, କିନ୍ତୁ ଯାହା ହଉ ସେ କାଢ଼ିକି ଦେଖାଉଛନ୍ତି। କିନ୍ତୁ ଇଏ ତ ବିଜେପି ସରକାର ହେଇକି ଗୋଟେ ଓଡ଼ିଶାର ସରକାର ନୂଆ ବନେଇଛନ୍ତି, କିନ୍ତୁ ମୋହନ ମାଝୀଙ୍କୁ ସିଏ ଏତେ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। କାହିଁକି ଖୋଲୁନାହାନ୍ତି? କାହିଁକି ନା ଆପଣମାନେ ବୁଝିପାରୁଥିବେ କାହିଁକି ଏତେ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତ ଖାଲି ଗରିବ ଦୁଃଖଙ୍କ କଥା, ଗରିବ ଲୋକଙ୍କ କଥା ମୁଁ ବୁଝିନେମି, ଆଉ ମୋତେ ସରକାର ବନେଇଛ, ମୁଁ ଗରିବ ଲୋକଙ୍କ ଖାଲି ମଦ ବନ୍ଦ କରିଦେଲେ, ମଦ ବନ୍ଦ କରିଦେଲେ କ'ଣ ହେଇଯିବ? ଗୋଟେ ଗରିବ ଦୁଃଖ କଥା ଯାଇ ନ ଶୁଣି ପାରିଲେ ମଦ ବନ୍ଦ କରିଦେଲେ କ'ଣ? ଆଗେ ଗରିବ ଦୁଃଖଙ୍କ କଥା ଆଗେ ଶୁଣ, ତାପରେ ସରକାର ହେବ। ଆହୁରି କହୁଥିଲେ ଗରିବ ଦୁଃଖଙ୍କ କଥା ଆମେ ଶୁଣିବା, ସବୁ କିଛି କରିବା। ଆଉ ଏଥର ମୋହନ ମାଝୀ ଆଇଛି ଓଡ଼ିଶାକୁ, ଏଥର ପୁରା ଚେଞ୍ଜ କରିଦେବ, ଓଡ଼ିଶାର ନମ୍ବର 1 ରଖିବ। କିନ୍ତୁ ଏଟା କହିନଥିଲ କି ନମ୍ବର 1 ତ ରଖିବ, କିନ୍ତୁ ଗରିବ ରାଜ୍ୟରେ ଓଡ଼ିଶା ତ ନମ୍ବର 1 ରହିବ, ଏଟା ତ ମୁଁ ଜାଣିଛି। ଭଲ ରଖ, ବୁଝିପାରୁଛ ନା? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର। ଆଉ ଯିବା ପୂର୍ବରୁ କିନ୍ତୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର, ବ୍ୟାଚଲର।